ଆମେ ବର୍ତ୍ତମାନ ମହିମା ଟେରାକୋଟା ପ୍ରଡ୍ୟୁସର ଗ୍ରୁପ ଇଏ ଠିଆ ହେଇଛୁ। ଏଇଟା ହେଉଛି ଆମର ଭିଲେଜ ପରିପରା, ଜରଡ଼ା, ବ୍ଲକ ବଅଁରପାଳ। ଏଠି ମହିଳାମାନେ ଏଇ ଟେରାକୋଟା କାମ କରି ନିଜେ ସ୍ୱାବଲମ୍ବୀ ହେଇ ନିଜ ନିଜ ପରିବାରର ପ୍ରତିପୋଷଣ କରୁଛନ୍ତି। ତ ଆମେ ସେଇଥିପାଇଁ ତାଙ୍କଠୁ କିଛି ଶୁଣିବୁ। ମାଉସୀ, ଆପଣଙ୍କ ନାଁଟା କ'ଣ କହିଲେ?
ଶୈଳ ବେହେରା।
ଜୋରରେ କୁହନ୍ତୁ।
ଶୈଳ ବେହେରା।
ଶୈଳ ବେହେରା। କେଉଁ ଗାଁ ଆପଣଙ୍କର?
ପାରିପରା।
ପାରିପରା। ଏଇ ଯେଉଁ ଟେରାକୋଟା ଜିନିଷ ଆପଣଙ୍କର କେତେ ଦିନ, ଆପଣ କେତେ ଦିନ ହେଲାଣି ଚାଲୁ କଲେଣି?
5 ଦିନ, 5 ଦିନ।
ନାଇଁ, କେତେ ବର୍ଷ ହେଲାଣି ଆପଣ
ଆଗ
କେତେ ବର୍ଷ ହେଲାଣି?
ଚାଲୁ? ହଁ,
10 ବର୍ଷ।
10 ବର୍ଷ।
10 ବର୍ଷ। ଆଚ୍ଛା, ଆମର ଆଉ ଜଣେ ଭଉଣୀ ଅଛନ୍ତି, କ'ଣ କହିବେ? ଆପଣଙ୍କ ନାଁଟା?
ଶୁଭଲକ୍ଷ୍ମୀ ମୁଦୁଲି।
ଶୁଭଲକ୍ଷ୍ମୀ ମୁଦୁଲି। ଟିକେ ଜୋରରେ।
ଶୁଭଲକ୍ଷ୍ମୀ ମୁଦୁଲି।
ହଁ।
ଗାଁ ପାରିପରା, ଜିପି ଜରଡ଼ା, ବ୍ଲକ ବଅଁରପାଳ, ଅନୁଗୁଳ ଡିଷ୍ଟ୍ରିକ୍ଟ।
ଆଚ୍ଛା, ଏଇଟା ଆପଣମାନେ କେତେ ବର୍ଷ ହେଲାଣି ଏମିତି ଟେରାକୋଟାର?
ଆମେ 10 ବର୍ଷ ହେଇଗଲାଣି ଏଇ ଟେରାକୋଟା କାମ କରି ଆସୁଛୁ।
ଖାଲି ମହିଳାମାନେ?
ମହିଳାମାନେ, ତାପରେ ଜେଣ୍ଟସ୍ ବି କରୁଛନ୍ତି।
ଆଚ୍ଛା। ଆଚ୍ଛା, ଏଇଟା ଆପଣମାନେ ମାନେ ଏମିତି କାହାର ସାହାଯ୍ୟରେ କରୁଛନ୍ତି ନା ଆପଣ ନିଜେ?
ହଁ, ଗଭର୍ଣ୍ଣମେଣ୍ଟରୁ କିଛି ସାହାଯ୍ୟ ମିଳୁଛି, ତା ସହିତ ଆମେ ବି କିଛି ଏଥିରେ ମିଶିକି କରୁଛୁ।
ନିଜେ।
ଆଚ୍ଛା, ଆଉ ଗୋଟେ କଥା ପଚାରିବି, ବାର୍ଷିକ ଆପଣମାନେ ତ ବିଭିନ୍ନ ଜାଗା ଏମିତି ନେଇକରି ୟାକୁ ପକାଉଛନ୍ତି, ବାର୍ଷିକ ତଥାପି ଆପଣମାନଙ୍କର ମିନିମମ୍ ଗୋଟେ ଗୋଟେ ପରିବାର ରୋଜଗାର କେତେ ହେଇଯାଉଥିବ?
ବାର୍ଷିକ 60-70 ହଜାର ଲେଖାଁ ଆମେ ଗୋଟେ ପରିବାର ଇନକମ୍ କରିପାରୁଛୁ।
ତାମାନେ ଏଇ ଟେରାକୋଟା କରିକିରି ଆପଣମାନେ ପୁରା ପରିବାର ଆରାମସେ ଚଳେଇ ଦେଉଛନ୍ତି?
ଆଜ୍ଞା, କିଛିଟା ଲୋକ।
ଆଚ୍ଛା, ଆଉ ଗୋଟେ ଜିନିଷ, ଏବେ ତ କରୋନା ଚାଲିଛି, ତ ଆଗ ଆପଣମାନେ ଯେମିତି ଆଣୁଥିଲେ ସେଇଭଳିଆ ଆପଣମାନଙ୍କର ଏଠି ମାନେ ଯେଉଁ ଆପଣଙ୍କ ବେପାର ଚାଲିଛି ନା ଟିକେ କମ୍ ବେଶୀ ଅଛି?
ଆଜ୍ଞା। ଚାଲିଛି ଟିକେ ଅଳ୍ପ, ବହୁତ ବି ମଧ୍ୟ ଚାଲିଛି, ଭଲ ବେପାର ହେଉଛି।
ମାନେ ନାଲକୋର ଲୋକ ଆସିକିରି ନେଉଛନ୍ତି, ଏନ୍ଜୟ କରୁଛନ୍ତି।
ହଁ, ନେଉଛନ୍ତି। ଆଜ୍ଞା।
ଠିକ୍ ଅଛି, ଧନ୍ୟବାଦ। ଆମେ ବର୍ତ୍ତମାନ ଉତ୍କଳ ଏକ୍ସପ୍ରେସ୍ ତରଫରୁ, ଆମର ଯେଉଁଟା ଓର୍ମାସ୍ ତରଫରୁ ମିଶନ ଶକ୍ତି ସ୍ମଲ୍ ଏକ୍ଜିବିସନ୍ 2020, ଯେଉଁଟାକୁ ଆମେ କ୍ଷୁଦ୍ର ପ୍ରଦର୍ଶନୀ କହୁଛେ, ନାଲକୋ ନଗରରେ ଅନୁଷ୍ଠିତ ହେଉଛି। ସେଥିପାଇଁ ଆମେ ନାଲକୋ ନଗର ଆସିଥିଲୁ। ସବୁ ନୂଆ ନୂଆ ପ୍ରକାରର ଜିନିଷ ଗାଁ ଏରିଆରୁ ସବୁ ଆସିଛନ୍ତି, ତେଣୁ ଆମେ କିଛି ନୂଆ ପ୍ରକାରର ଜିନିଷ ଆଜି ଏଇଠି ଦେଖିଲୁ। ଆମେ ତାଙ୍କୁ ଯେତେବେଳେ ଭେଟିଲୁ, ତେଣୁ ଆମେ ତାଙ୍କ ମୁହଁରୁ କିଛି ଶୁଣିବାକୁ ଚାହୁଁଛୁ।
ଆଜ୍ଞା ନମସ୍କାର।